ବଢ଼ିଛି ଶୀତ। ଆସନ୍ତା 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ଖସିବ ପାରଦ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏ ଅସହ୍ୟ ହେଲାଣି ଥଣ୍ଡାର ପ୍ରକୋପ। କିଛି କିଛି ଅଞ୍ଚଳରେ କଲବଲ କରୁଛି କୁହୁଡ଼ି। ଆଜି ତାଳଚେର ଆସୁଛନ୍ତି ଦୁଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନସୁଖ ମାଣ୍ଡଭିୟ। ତାଳଚେରରେ ନୂତନ ଭାବେ ନିର୍ମାଣାଧୀନ TFL ପ୍ଲାଣ୍ଟର ଅଗ୍ରଗତି ସମ୍ପର୍କରେ କରିବେ ସମୀକ୍ଷା। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ଆଜିଠୁ ରାଉରକେଲାକୁ ଆରମ୍ଭ ହେବ ବିମାନ ସେବା। ଆଜି ସ୍ୱତନ୍ତ୍ର ବିମାନରେ ରାଉରକେଲା ଯିବେ ନ୍ୟୁଜିଲାଣ୍ଡ ଏବଂ ମାଲେସିଆ ପ୍ଲେୟାର୍ସ। ସେପଟେ ଜମୁଛି ହକି ଫିଭର, ଆସିଲା ନ୍ୟୁ ଥିମ୍ ସଙ୍ଗ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1,001 କୋଟି ଟଙ୍କାର ଋଣ। ଉପକୃତ ହେବେ 2,68,000 ମହିଳା। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଲେ, 5 ବର୍ଷରେ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ନନ୍ଦନକାନନରେ ନୂଆ ଅତିଥି ଧଳା ବାଘୁଣୀ ରୂପା ଦେଲା ତିନିଟି ଶାବକ। ସୁସ୍ଥ ରହିଛନ୍ତି ମା ଛୁଆ। ସିସିଟିଭିରେ ରଖାଯାଇଛି ନଜର, ସୂଚନା ଦେଲେ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ। ଏବଂ ମହାପ୍ରତାପୀ କଂସବଧ ସହ ସରିଲା ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ କରି ମରିଲା କଂସାସୁର। ଉଗ୍ରସେନଙ୍କ ରାଜ୍ୟାଭିଷେକ ଅନୁଷ୍ଠିତ। ପୁଣି ଆର ବର୍ଷକୁ ଅପେକ୍ଷା।